ସଂସୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ସାଟେଲାଇଟ୍ ମାଧ୍ୟମରେ ମଙ୍ଗଳ ଗ୍ରହର ସୂଚନା ପ୍ରଦାନ କରିବା କାର୍ଯ୍ୟ କିଏ ଆରମ୍ଭ କରିଛି? ଉତ୍ତର, ମଙ୍ଗଳଯାନ। ପ୍ରଶ୍ନ ନମ୍ବର 2, ସନ 1998ରେ ରାଜସ୍ଥାନର ପୋଖରାନ ସ୍ଥଳରେ ପରମାଣୁ ବିସ୍ଫୋଟ କେବେ ହୋଇଥିଲା? ଉତ୍ତର, 11 ଓ 13 ମେ ମାସ। ପ୍ରଶ୍ନ ନମ୍ବର 3, ସାଂଖ୍ୟ ସୂତ୍ରର ରଚୟିତା, ସୃଷ୍ଟି ବିକାଶର ପ୍ରଣେତା କିଏ? ଉତ୍ତର, କପିଳ। ପ୍ରଶ୍ନ ନମ୍ବର 4, ପରମାଣୁବାଦର ଗବେଷଣା କରିଥିବା ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର, କଣାଦ। ପ୍ରଶ୍ନ ନମ୍ବର 5, ଶୂନ୍ୟର ଉପଯୋଗ ସମ୍ବନ୍ଧରେ ନିୟମ ବତାଇଥିବା ବୈଜ୍ଞାନିକ କିଏ? ଉତ୍ତର, ବ୍ରହ୍ମଗୁପ୍ତ। ପ୍ରଶ୍ନ ନମ୍ବର 6, ଯୁଦ୍ଧସ୍ଥଳରେ ପହଞ୍ଚିବା ବିଳମ୍ବ ହେବାରୁ ପିତାଙ୍କ ଆଜ୍ଞାନୁସାରେ ଫୁଟନ୍ତା ତେଲ କଡ଼େଇକୁ ଡେଇଁ ପଡ଼ିଥିବା ଯୁବରାଜ କିଏ ଥିଲେ? ଉତ୍ତର, ସୁଧନ୍ୱା। ପ୍ରଶ୍ନ ନମ୍ବର 7, କେଉଁ ଭାରତୀୟ ବୈଜ୍ଞାନିକ ନ୍ୟୁଟନଙ୍କ 500 ବର୍ଷ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତିର ସୂଚନା ଦେଇଥିଲେ? ଉତ୍ତର, ଭାସ୍କରାଚାର୍ଯ୍ୟ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ବ୍ରହ୍ମାଣ୍ଡର ସୃଷ୍ଟି ଓ ବିକାଶ ସମ୍ବନ୍ଧୀୟ ସିଦ୍ଧାନ୍ତର ଆଦ୍ୟ ପ୍ରବର୍ତ୍ତକ ଡେସ୍ ଥିଲେ? ଉତ୍ତର, କପିଳ। ପ୍ରଶ୍ନ ନମ୍ବର 2, ଅହିଂସାର ପୂଜାରୀ, ଅଷ୍ଟାଙ୍ଗ ମାର୍ଗର ନିରୂପକ, ବୌଦ୍ଧ ଧର୍ମର ପ୍ରବର୍ତ୍ତକ ତଥା ମାନବବାଦର ପ୍ରାଚୀନ ପ୍ରବର୍ତ୍ତକ ଡେସ୍ ଥିଲେ? ଉତ୍ତର, ମହାତ୍ମା ବୁଦ୍ଧ। ପ୍ରଶ୍ନ ନମ୍ବର 3, ଚତୁର୍ଥ ଶତାବ୍ଦୀ ପୂର୍ବର ମହାନ ୟୁନାନୀ ଚିକିତ୍ସକ ଏବଂ ସାହିତ୍ୟକାର ଡେସ୍ ଥିଲେ? ଉତ୍ତର, ଅରସ୍ତୁ। ପ୍ରଶ୍ନ ନମ୍ବର 4, ଷଷ୍ଠୀତନ୍ତ୍ର ଗ୍ରନ୍ଥର ରଚୟିତା ଡେସ୍ ଥିଲେ? ଉତ୍ତର, କପିଳ। ପ୍ରଶ୍ନ ନମ୍ବର 5, ଅରସ୍ତୁ ଡେସ୍ଙ୍କ ଶିଷ୍ୟ ଥିଲେ? ଉତ୍ତର, ପ୍ଲୁଟୋ। ପ୍ରଶ୍ନ ନମ୍ବର 6, ସିକନ୍ଦରଙ୍କ ଗୁରୁ ଡେସ୍ ଥିଲେ? ଉତ୍ତର, ଅରସ୍ତୁ। ପ୍ରଶ୍ନ ନମ୍ବର 7, ପଶ୍ଚିମ ଜଗତର ସର୍ବପ୍ରଥମ ବୈଜ୍ଞାନିକ ଏବଂ ରାଜନୀତିଜ୍ଞ ଡେସ୍ଙ୍କୁ ମନେ କରାଯାଏ? ଉତ୍ତର, ଅରସ୍ତୁ। ପ୍ରଶ୍ନ ନମ୍ବର 8, ଆମେରିକାର ଚିକାଗୋ ସହରରେ ଏକ ଧର୍ମ ସମ୍ମିଳନୀରେ ଆମେରିକାବାସୀଙ୍କୁ ଡେସ୍ ଭାଇ ଭଉଣୀ ସମ୍ବୋଧନ କରି ପ୍ରଭାବିତ କରିଥିଲେ? ଉତ୍ତର, ବିବେକାନନ୍ଦ। ପ୍ରଶ୍ନ ନମ୍ବର 9, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଡେସ୍ ଥିଲେ? ଉତ୍ତର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରଶ୍ନ ନମ୍ବର 10, ଇସଲାମ ଧର୍ମର ପ୍ରବର୍ତ୍ତକ ଡେସ୍ ଥିଲେ? ଉତ୍ତର, ହଜରତ ମହମ୍ମଦ। ପ୍ରଶ୍ନ ନମ୍ବର 11, ଭଦ୍ରକାଳୀ ଶକ୍ତିପୀଠ ଡେସ୍ ଠାରେ ଅବସ୍ଥିତ? ଉତ୍ତର, କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 12, ଆମ ଦେଶ ଭାରତର ଧ୍ୟେୟ ବାକ୍ୟ ହେଉଛି ଡ୍ୟାସ୍।
ଉତ୍ତର, ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 13, ଗଙ୍ଗା ଓ ଯମୁନା ନଦୀର ସଙ୍ଗମ ସ୍ଥଳ ଡେସଠାରେ ରହିଛି। ଉତ୍ତର, ପ୍ରୟାଗ। ଧନ୍ୟବାଦ।